କରିପାରୁନଥିଲି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନଙ୍କୁ ବ୍ରେକ୍ ପରେ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ବ୍ରେକ୍ ପରେ 3 ଦିନ ବ୍ରେକ୍ ପୁରା ମୁଁ ଭଲସେ ନେଇଗଲି, କିନ୍ତୁ କାମଠାରୁ ଏତେ ଦିନ ଛୁଟି ନେବା କଥା ନୁହଁ। ଆଉ ମାନେ ସେଇ ଯେଉଁ କାମ ଯାହାକୁ ଆପଣ ଏତେ ପସନ୍ଦ କରୁଥିବେ, ସେମିତି କାମ ବହୁତ ରେୟାର ଲୋକଙ୍କୁ ମିଳେ। ତ ଯଦି ଆପଣ ଆପଣଙ୍କ ନିଜର ପ୍ୟାସନ୍ ଆଉ ୱାର୍କକୁ କମ୍ବାଇନ୍ କରିପାରିଲେ, ଯେଉଁଟାକୁ ଆପଣଙ୍କୁ ବହୁତ ପସନ୍ଦ, ସେଇଥିରୁ ଯଦି ଆପଣ କିଛି ଅର୍ନ କରିପାରୁଛନ୍ତି, ତାହେଲେ ତାଠାରୁ ବେଶୀ ଯେଉଁ ଲକି ଜିନିଷ ଆଉ କିଛି ବି ନାହିଁ ମୋତେ ଲାଗେ। ସରି ସାଙ୍ଗମାନେ, ମୋର ହିଟର ଷ୍ଟାର୍ଟ ହେଇଗଲା। ମୋର ତ ଏଇଠି ଆପଣମାନେ ଦେଖିଥିବେ, ପୁରା କିଚେନ୍ ପାଖଟା ହେଉଛି ଆମର ସେ ଯେଉଁ ରୁମ୍, ୱାସର ଡ୍ରାୟର ରୁମ୍ରେ ହିଁ ଆମର ଅଛି ଫର୍ନେସ୍, ତ ସେଇଥିପାଇଁ ସାଉଣ୍ଡଟା ବହୁତ ଜୋରରେ ହୁଏ। ତ ସାଙ୍ଗମାନେ, ମୁଁ 2-3 ଦିନ ହେଲାଣି ଭିଡ଼ିଓ କରିପାରୁନି, 3 ଦିନ ହେଇଗଲାଣି ଆକ୍ଚୁଆଲି। ମୁଁ ଭିଡ଼ିଓ କରିଥିଲି, ଗୋଟେ ଭିଡ଼ିଓ କରିଥିଲି, ତାକୁ ମୁଁ ଅପଲୋଡ଼ କରିପାରିଲିନି। ତାର କାରଣ ମୁଁ ଆପଣଙ୍କୁ କହିବି କ'ଣ ପାଇଁକା ମୁଁ 3 ଦିନ ହେଲାଣି ବ୍ରେକ୍ ନେଇଥିଲି। କିନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଇରାକୁ ଛାଡ଼ିବା ପାଇଁ ସ୍କୁଲରେ। ତାର ସ୍କୁଲ ବସ୍ ଏଇନା ଆସି ପହଞ୍ଚିଯିବ, ତ ମୁଁ ଯାଇକି ତାକୁ ରେଡ଼ି କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ଚାଲ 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 ଯିବା। ସ୍କୁଲ ବସ୍ କାଇଁ ମାମା? କାଇଁ school bus? Here. Wait, wait, wait. So ସାଙ୍ଗମାନେ, ଆସିଗଲି ମୁଁ ଇରାକୁ ଛାଡ଼ିକି ଏବେ ତାର ସ୍କୁଲ ବସ୍ରେ। ତ କେତେ ଜୋରେ ଶୀତ ହେଉଛି ବାହାରେ, କହିବାର କଥା ନାହିଁ। ତ ମୁଁ ଆପଣଙ୍କୁ କହିଥିଲି କି ଦେଖେଇବି, ମୋର ଗାର୍ଡ଼େନ୍ ଦେଖେଇବି ବୋଲି ଭାବିଲି, କିନ୍ତୁ ଭାବିଲି କି ଟିକେ ଖରା ହଉ, ଏବେ ଖରା ନାହିଁ। ଆଉ ଭାବିଲି ଟିକେ ଆପଣଙ୍କ ସାଙ୍ଗେ କଥା ହେଇଯାଏ। ମୋତେ କାହିଁ ପ୍ରବଳ ଜୋରେ ଶୀତ କରୁଛି, ବାହାରୁ ଆସିଗଲା ପରେ ପ୍ରବଳ ଜୋରେ ଶୀତ କରୁଛି। ତ ମୁଁ ଟିକେ କ୍ୟାମେରା ରଖିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ସାଙ୍ଗମାନେ, ଏଠି ତ ପ୍ରବଳ ଜୋରେ ଥଣ୍ଡା ପଡ଼ିଗଲାଣି। ଆପଣ ଦେଖିପାରୁଥିବେ, ମୁଁ ପିନ୍ଧି ପକେଇଛି ଗୋଟେ ଫ୍ଲିସ୍ର ଗୋଟେ ସ୍ୱେଟ୍ ସାର୍ଟ। ଏଇଟା ହେଉଛି ଓଲ୍ଡ ନଭିରୁ। ଯଦି ଆପଣମାନେ କିଏ ମନେ ପକେଇ ପାରୁଥିବେ, ଏଇଟା ମୁଁ ଇଣ୍ଡିଆ ଯିବା ଆଗରୁ ଗୋଟେ ଯେଉଁ ସପିଂରେ ଯାଇଥିଲି, ଆରାଉଣ୍ଡ ଜୁଲାଇ ମାସରେ, ଜୁନ୍ ଜୁଲାଇ ମାସରେ ଯାଇଥିଲି। କାହା ସାଙ୍ଗେ ଯାଇଥିଲି? ସୁଇଟି ସାଙ୍ଗରେ। ହଁ, ସୁଇଟି ସାଙ୍ଗରେ ଯାଇଥିଲି। ସେତିକିବେଳେ ଏଇଟା ଓଲ୍ଡ ନଭିରୁ ଆଣିଥିଲି। ଆଉ ଏଇଟା ମୋତେ କ୍ଲିୟରାନ୍ସରେ ମିଳିଥିଲା $5ରେ। ମୁଁ ମାନେ ଷ୍ଟିଲ୍ I କାଣ୍ଟ ବିଲିଭ୍, କାହିଁକିନା last to last year କି ଲାଷ୍ଟ ଇୟର୍ ମୁଁ thanks giving ଟାଇମ୍ରେ ଗୋଟେ ସ୍ୱେଟ୍ ସାର୍ଟ ମଗେଇଥିଲି ସେ ଓଲ୍ଡ ନଭିରୁ ହିଁ। କଲର୍ଟା ବହୁତ ଭଲ ଲାଗିଥିଲା, ଗୋଟେ ପିଙ୍କ କଲର୍ ଗୋଟେ, କିନ୍ତୁ ତାର କ୍ୱାଲିଟି ଏତେ ଭଲ ନଥିଲା। That two ମୁଁ ପୁଣି ଅଫର୍ରେ $11ରେ କିଣିଥିଲି, କିନ୍ତୁ ଏଇଟା ମୋତେ $5 ମିଳିଛି। ବଢ଼ିଆ ଫ୍ଲିସ୍ର, ବହୁତ ହି ବଢ଼ିଆ କ୍ୱାଲିଟିର। ଆଉ ମାନେ କ'ଣ କହିବି, ମାନେ ଏ ଶୀତ ଦିନ ପାଇଁ ଏଇଟା ଏତେ ବଢ଼ିଆ ଲାଗୁଛି ନା, ଏତେ କମ୍ଫି ଲାଗୁଛି। ଆଉ ଏଇଟା ସ୍ୱେଟ୍ ସାର୍ଟ ମୁଁ ଆଣିଛି, ଏଇଟା ହେଉଛି ମୋ ସାଇଜ୍ ହେଉଛି ସ୍ମଲ୍, ମୁଁ ନେଇ ଆସିଛି ଏକ୍ସଟ୍ରା ସ୍ମଲ୍ ସାଇଜ୍ର। ଆଉ ମୋତେ ସେଇଟା କ୍ରପ୍ ଟପ୍ ଟାଇପ୍ର ହେଉଛି, ଏଇଟା ଆଉ ଟିକେ ଲମ୍ବା ହେବାର ଥିଲା, ଆଉ ଏଇଟା ପୁରା ବହୁତ ଢୋଲା ଢୋଲା ହେଇକି ଥାନ୍ତା। ତ ଏଇଆ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି କି ମୁଁ 3 ଦିନ ହେଲାଣି କାହିଁକି ଭିଡ଼ିଓ କରିପାରୁନଥିଲି, କାହିଁକିନା ମୁଁ ଆପଣମାନଙ୍କୁ କହିଛି ଆଗରୁ କି ମୋର ଦେହଟା ଏମିତି ଭଲ ରହୁନଥିଲା। ମୋତେ କେମିତି ଗୋଟେ କେମିତି ମାନେ ଅଚାନକ ସେ ଛିଡ଼ା ହେଇଥିବ ଛିଡ଼ା ହେଇଥିବ ମୁଣ୍ଡ ବୁଲେଇ ଦେବ, ଏମିତି ଟାଇପ୍ର ଲାଗୁଥିଲା। ମୋତେ ଲାଗୁଥିଲା କି ଲୋ ବିପି। ଆଉ ଆକ୍ଚୁଆଲି ସଣ୍ଡେ, ହଁ, ସଣ୍ଡେ, ମୁଁ ସାଟର୍ଡେ ଭିଡ଼ିଓ କରିଥିଲି। ସଣ୍ଡେ ଆକ୍ଚୁଆଲି ଆମେ ଗଲୁ ଜଣେ ସାଙ୍ଗ ଘରକୁ, ତାଙ୍କର ଘର ଯେଉଁ ପ୍ରତିଷ୍ଠା ଥିଲା, ତ ଗୃହ ପ୍ରବେଶ ଥିଲା, ଘର ପ୍ରତିଷ୍ଠା ନୁହଁ, ଗୃହ ପ୍ରବେଶ ଥିଲା। ତ ସେଠିକି ଯାଇଥିଲୁ, ବହୁତ ଭଲ ଥିଲା। ମୁଁ ଆପଣଙ୍କ ପାଇଁକା ଭିଡ଼ିଓ ବି ସୁଟ୍ କରିଥିଲି, ଆଉ ପଣ୍ଡା ବାବୁ ତାକୁ ଇନଷ୍ଟାରେ ବି ଛାଡ଼ିଥିଲି। ଆମର ଏଇ ଘର ପାଖରେ ଫଲ୍ ବହୁତ ସୁନ୍ଦର ହେଇଛି, ତାର ଫଟୋ ଛାଡ଼ିଥିଲେ ପଣ୍ଡା ବାବୁ, ଭିଡ଼ିଓ ଛାଡ଼ିଥିଲେ। ତ କିନ୍ତୁ ତାଙ୍କ ଘରୁ ମୋତେ କେମିତି ଗୋଟେ ମୁଣ୍ଡଟା ମୋର ବିନ୍ଧିବା ଆରମ୍ଭ ହେଲା। ସେଦିନ ଆକ୍ଚୁଆଲି ବହୁତ ପ୍ଲାନ୍ ଥିଲା, କାହିଁକିନା ସେଦିନ ହ୍ୟାଲୋଇନ୍ ଥିଲା, ତ ଆମର ବହୁତ ସାରା ଜାଗା ଦେଖିବାକୁ ଯିବାର ଥିଲା, କେମିତି କ'ଣ ସବୁ ହ୍ୟାଲୋଇନ୍ ହେଇଛି ଆମ ଘର ପାଖରେ। ସବୁ ବଢ଼ିଆ ସେ ଡେକୋରେଟ୍ କରନ୍ତି ଏଠି, କମ୍ପିଟିସନ୍ କରନ୍ତି ଭିତରେ, ମାନେ ତାଙ୍କ ଭିତରେ କିଏ ମାନେ କମ୍ୟୁନିଟି ଭିତରେ କରନ୍ତି। ତ ସେଦିନ ଆସିଲା ବେଳେ ମୋତେ କିଛି ବି ଭଲ ଲାଗୁନଥିଲା। ପଣ୍ଡାବାବୁ କହିଲେ କି ଚାଲ ଘରକୁ ଡାଇରେକ୍ଟ ପଳେଇବା, ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ପୁରା ମାଇଗ୍ରେନ୍ ଯେମିତି ହୁଏନି, ଭିତର ଭିତରେ ପୁରା ବିନ୍ଧିବା, ସେମିତି ବିନ୍ଧିକିରି ପୁରା ଆଖିରୁ ପାଖରେ ପାଣି ବାହାରିକିରି ଥଣ୍ଡା ଜୋରଦାର ମୋତେ ହେଇଗଲା। ମୋତେ ସେଇଆ ହିଁ ଲାଗିଲା କି ଥଣ୍ଡା ଯୋଗୁଁ ଏମିତି ହେଇଛି। ଆଉ ମୁଁ ପୁରା ପ୍ରପର୍ ରେଷ୍ଟ ନେଲି ସଣ୍ଡେ, କୌଣସି ଭିଡ଼ିଓ ନାହିଁ, ମାନେ ପୁରା ନୋ ସ୍କ୍ରିନ୍ ଟାଇମ୍ କହିବାକୁ ଗଲେ।
ଆଉ ବହୁତ ଜଣ ସାଙ୍ଗ ଜାଣିଛନ୍ତି କି ନା ମୁଁ କହିଦେଉଛି, ଆମର ଇନଷ୍ଟାଗ୍ରାମକୁ ପୁରା ହ୍ୟାଣ୍ଡେଲ୍ କରନ୍ତି ପଣ୍ଡା ବାବୁ, ପୋଷ୍ଟ ସବୁ କରନ୍ତି ପଣ୍ଡା ବାବୁ, କମେଣ୍ଟର ରିପ୍ଲାଏ ମୁଁ ଦିଏ, ଆପଣମାନଙ୍କର ସବୁ କନଭରସେସନ୍ ମାନେ ମୋ ସାଙ୍ଗରେ ହୁଏ, କିନ୍ତୁ ପୋଷ୍ଟ ସବୁ ଛାଡ଼ନ୍ତି। ମାନେ କହିବାକୁ ଗଲେ ଇନଷ୍ଟାଗ୍ରାମଟା ପୁରା ହେଉଛି ହ୍ୟାଣ୍ଡେଲ୍ କରନ୍ତି ପଣ୍ଡା ବାବୁ। ତ ସିଏ ସବୁ ଫଟୋ ଭିଡ଼ିଓ ସବୁ ଛାଡ଼ୁଥିଲେ ଆଉ କହୁଥିଲେ କି ମାନେ ମୁଁ ନୋଟିସ୍ କରିଦେଉଛି ଏଇଠିକି 2-3 ଦିନ ଯାଏଁ ଭିଡ଼ିଓ ଆସିପାରିବନି। ମୁଁ କହିଲି ନାଇଁ, 2-3 ଦିନ, ଆଜି ଦିନଟା ମୁଁ ରେଷ୍ଟ ନେଉଛି, କାଲିକି ଠିକ୍ ହେଇଯିବ। କାଲିକୁ ବି ଠିକ୍ ହେଲାନି, ବହୁତ ହି ବହୁତ ଅକୱାର୍ଡ଼ ରହିଲା ଦେହଟା, ମାନେ ପୁରା ଜ୍ୱର ଫର ହେଲା ଭଳିଆ ଲାଗିଲା, କିନ୍ତୁ ଜ୍ୱର ନଥିଲା। ଜ୍ୱର ହେଇଥିଲେ ମୁଁ ଯାଇକି ପକ୍କା ଟେଷ୍ଟ ଫେଷ୍ଟ କିଛି କରେଇ ଦେଇଥାନ୍ତି। ମୁଣ୍ଡ ବିନ୍ଧିକିରି ପୁରା ମାନେ ଆମ ଘରେ 2 ଦିନ ହେଲାଣି ରୋଷେଇ ହେଇନି, ମାନେ ଆପଣ ବୁଝିପାରୁଥିବେ କେଉଁ ରେଟ୍ରେ ମୋ ଦେହ ଖରାପ ଥିଲା। ତ ପୁରା ହାତ ଗୋଡ଼ ବିନ୍ଧା, ମୁଣ୍ଡ ବିନ୍ଧା ପୁରା ହେଉଥିଲା, ଆଉ ଆଖିରୁ ଖାଲି ପାଣି ବାହାରୁଥିଲା, କିନ୍ତୁ ଲକିଲି ଜ୍ୱର ନଥିଲା। ତ ସେଇଥିପାଇଁ ମୁଁ 2 ଦିନ ଟିକେ ବ୍ରେକ୍ ନେଇଗଲି। ପଣ୍ଡାବାବୁ ସବୁ କାମ କରୁଥିଲେ, ଅଫିସ୍ କାମ ସାଙ୍ଗରେ ଛୁଆର କାମ, ତାକୁ ସ୍କୁଲରେ ଛାଡ଼ିବା, ତାକୁ ଆଣିବା, ସବୁ କାମ କରୁଥିଲେ। ଆଜି ସକାଳୁ ମୋତେ ଟିକେ ବେଟର୍ ଲାଗୁଛି, ତ ମୁଁ ସେଇଥିପାଇଁକା ନହେଲେ ଭାବିଥିଲି ମୁଁ ଆକ୍ଚୁଆଲି ଆପଏଣ୍ଟମେଣ୍ଟ ନେଇଯାଇଛି। ଯେଉଁ ସମସ୍ତେ ସାଙ୍ଗମାନେ ମୋତେ ସଜେଷ୍ଟ କରିଛନ୍ତି କି ଗୋଟେ ଫୁଲ୍ ବଡ଼ି ଚେକଅପ୍ କରେଇଦିଅ, ଜଣାପଡ଼ିଯିବ କ'ଣ ହେଉଛି ବୋଲିକା, କାହିଁକି ଲୋ ବିପି ଯଦି ରହୁଛି ତାହେଲେ ଯାଇକି ଟିକେ ମେଡ଼ିସିନ ଫେଡ଼ିସିନ ବି ଖାଇବା କଥା, କି ହାଇ ବିପି ଯଦି ହେଇଯାଉଥିବ। ତ ମୁଁ ସେଥିପାଇଁ ଆପଏଣ୍ଟମେଣ୍ଟ ନେଇଛି। ଆପଏଣ୍ଟମେଣ୍ଟ ମୋତେ ମିଳିଛି 15 ଦିନ ପରେ। ଏବେ ମାନେ ଏତେ ପ୍ୟାକ୍ ରହୁଛି ସବୁଠି, ଆମେ ବହୁତ ସାରା ଫିଜିସିଆନକୁ କଣ୍ଟାକ୍ଟ କଲୁଣି, କେଉଁଠି ବି ଖାଲି ନାହିଁ। ତ ଏମିତି ହେଇକିରି ମୋତେ ଯେହେତୁ ଟିକେ ଲେଟ୍ରେ ମିଳିଛି, ମୁଁ ଭାବିଛି ଟିକେ ଭଲସେ ରେଷ୍ଟ ନେବି। ଏତେ ପୁରା ଯେଉଁ ଥଣ୍ଡା ବାହାରେ ଏକ୍ସପୋଜ୍ ହେଉଥିଲି ସେଟାକୁ ହେବିନି। ଆଉ ଯେହେତୁ ଏବେ ସିଜନ୍ ଚେଞ୍ଜ ହେଉଛି, ଏବେ ମାନେ ଆସିଗଲାଣି ସିଙ୍ଗଲ ଡିଜିଟ୍କୁ, ରାତିରେ ମାଇନସ୍ ହେଇଗଲାଣି ଟେମ୍ପରେଚର୍, ତ ମୁଁ ଭାବିଛି ଟିକେ ଭଲସେ କେୟାର ନେବି ନିଜର, ତାହେଲେ ଯାଇକି ଟିକେ ଭଲ ଲାଗିବ। କିନ୍ତୁ ହଁ, ପ୍ରପର୍ କେୟାର ତ ନେବି, କିନ୍ତୁ ଆଜି ମୋତେ ଟିକେ ଗାର୍ଡ଼େନରେ ଟିକେ କାମ ଅଛି, କାହିଁକିନା ଗାର୍ଡ଼େନ ବହୁତ ଖରାପ ଅବସ୍ଥା ହେଇଯାଇଛି। ଏଇ 3 ଦିନ ଭିତରେ ବହୁତ ଖରାପ ଅବସ୍ଥା। ମୁଁ ଆପଣଙ୍କୁ ଗଲେ ଦେଖିବି। ଆଜି ଇରାକୁ ଛାଡ଼ିକି ଯେତେବେଳେ ଆସିଲି, ମୁଁ ସେଇଟା ଦେଖୁଥିଲି, କ'ଣ ମାନେ ନଜର ପଡ଼ିଗଲା, କିନ୍ତୁ ମୁଁ ଭାବିଲି ଟିକେ ଖରା ହଉ, ଖରା ଟିକେ ହେଲେ ଯାଇକି ସେଠି ବାହାରକୁ ଯିବାକୁ ଭଲ ଲାଗିବ, ନହେଲେ ଏତେ ଶୀତ କରୁଛି ନା କହିବାର କଥା ନାହିଁ। ହେଲାଣି ଖରା। ତ ଏଇଟା ହେଉଛି ରିଜନ୍ ଥିଲା ସାଙ୍ଗମାନେ। ଆଉ ବହୁତ ମୋତେ ଖୁସି ଲାଗିଲା, ବହୁତ ଜଣ ସାଙ୍ଗ ପଚାରିଛନ୍ତି, ଇଣ୍ଡିଆରୁ ହୁଅନ୍ତୁ ନହେଲେ ଏଠାକାର ମାନେ ସାଙ୍ଗମାନେ ବି ବହୁତ ଜଣ ସାଙ୍ଗ ପଚାରିଛନ୍ତି କ'ଣ ହେଇଗଲା ଚିନ୍ମୟୀ, କାହିଁକି ଭିଡ଼ିଓ ଆସୁନି, ଦେହ ପା ଭଲ ଅଛି କି ନାହିଁ। ମୋତେ ବହୁତ ଖୁସି ଲାଗିଲା। ମୋର ଗୋଟେ ସାଙ୍ଗଟେ ରହୁଛନ୍ତି କାଲିଫର୍ଣ୍ଣିଆରେ, ସିଆଟେଲରେ ରହୁଛନ୍ତି, ମୋନା କହିକି। ସେ ବ୍ରହ୍ମପୁରର ଝିଅ, ମାନେ ହାଇଦ୍ରାବାଦରେ ମୋ ରୁମମେଟ୍ ଥିଲେ। ସେ ରେଗୁଲାର ଭିଉଅର୍ ଆଉ ବହୁତ ହି ପଜିଟିଭ୍ କମେଣ୍ଟ ସବୁ ଦିଅନ୍ତି କି ବହୁତ ଭଲ କରୁଛ ଚିନ୍ମୟୀ, ବହୁତ ଭଲ, ମାନେ ବହୁତ ଖୁସି ଲାଗୁଛି ଦେଖିକି। ସେ ମୋର ରୁମମେଟ୍ ବି ଥିଲେ ହାଇଦ୍ରାବାଦରେ। ଆଉ ସିଏ ମୋତେ କେତେ ଥର ପଚାରି ସାରିଲେଣି କ'ଣ କାହିଁକି ଆସୁନି ଭିଡ଼ିଓ, କ'ଣ ହେଇଛି, କ'ଣ କିଛି ଦେହ ପା ଖରାପ ହେଇଛି। ମୋତେ ବହୁତ ଖୁସି ଲାଗିଲା କି ଏଇ ଯେଉଁ ଖରାପ ଟାଇମ୍ରେ ହିଁ ଜଣାପଡ଼େ ଆକ୍ଚୁଆଲି ଆପଣଙ୍କର କିଏ ପ୍ରକୃତ ସାଙ୍ଗ। ତ ଆଉ ବହୁତ ଜଣ ସାଙ୍ଗ ବି ପଚାରିଛନ୍ତି, ଆମର ସବସ୍କ୍ରାଇବର ଫ୍ରେଣ୍ଡ ବି ପଚାରିଛନ୍ତି। ତ thank you so much. ଆପଣମାନଙ୍କର ଯେଉଁ କ'ଣ ଏଇ ଖରାପ ଟାଇମ୍ରେ ହିଁ ମୁଁ ଜାଣିପାରିଲି ଯେ କେଉଁ କେଉଁ ସାଙ୍ଗମାନେ ପୁରା ଆକ୍ଚୁଆଲି କନସର୍ନ ଦେଖାନ୍ତି। ଆକ୍ଚୁଆଲି ବହୁତ ଜଣ ସାଙ୍ଗମାନେ ପଚାରିଛନ୍ତି କି ଦେହ ପା କାହିଁକି ମାନେ ଖରାପ ରହୁଛି, କ'ଣ ହେଉଛି। ତ ସେଇଥିପାଇଁକା ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ମୋତେ। ଆକ୍ଚୁଆଲି ଆଣି ପଣ୍ଡାବାବୁ ଦେଖାଉଥିଲେ କି ଦେଖ କେତେ ସାରା କମେଣ୍ଟ ଆସିଲାଣି, ଆପଣମାନେ ଫେସବୁକ୍ ଇନଷ୍ଟାରେ ବି ମେସେଜ୍ ପଠାଇଛନ୍ତି କି କ'ଣ ହେଇଛି କ'ଣ ହେଇଛି କହିକି। ତ ସରି, ମୁଁ କାହାର ରିପ୍ଲାଏ ଦେଇପାରୁନଥିଲି। ଆକ୍ଚୁଆଲି ମୁଁ ଯେମିତି କହିଲି ନା, ମୁଁ ସ୍କ୍ରିନ୍କୁ ଚାହିଁଲା ମାନେ ମୋ ଆଖିରୁ ଖାଲି ପାଣି ବାହାରୁଥିଲା। ତ ସେଇଥିପାଇଁକା ସେଇଟା ହେଉଛି ଗୋଟେ ରିଜନ୍, ଆଉ କିଛି ବି ନାହିଁ। ଏବେ I am perfectly fine. ମୁଁ ଦେଖନ୍ତୁ ପୁରା ଭଲସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରହୁଛି, ମୋତେ ବହୁତ ଶୀତ ଲାଗୁଛି କହିକି। ଆଉ ମୁହଁ ଫୁହଁ ଦେଖନ୍ତୁ କେମିତି ଅଲଗା ପ୍ରକାର ଫୁଲି ଯାଇଛି, ଅଲଗା ପ୍ରକାର। ତ ସେଇଥିପାଇଁକା ମୁଁ କାଲି ଟିକେ ସନ୍ଧ୍ୟାବେଳକୁ ମୁଁ ଯାଇକି ୱାଲମାର୍ଟ ଯାଇଥିଲି, କ୍ଷୀର ଫିର ଟିକେ କିଛିଟା ଆଣିବାର ଥିଲା। ମୁଁ ଭାବିଲି ଘରେ ରହି ରହିକି ପୁରା ବହୁତ ଇରିଟେଟ୍ ଲାଗୁଛି, 3 ଦିନ ହେଇଗଲାଣି। କାଲି ସେଇଥିପାଇଁକା ମୁଁ ଗଲି ୱାଲମାର୍ଟ। ୱାଲମାର୍ଟରେ ଯାଇକି ଆଇବ୍ରୋ ସେଭ୍ କଲି ଆଗ। ବହୁତ ଦିନ ହେଲାଣି ମୁଁ କରିନଥିଲି, ବହୁତ ହି ଅଡ଼୍ ଲାଗୁଥିଲା ନିଜ ଚେହେରାକୁ ଦେଖିଲା ବେଳକୁ। ଆଉ ତାପରେ ହଁ, ଇଏ ବି କଲି, କ'ଣ ସପିଂ ବି କଲି, ମାନେ ସପିଂ ମାନେ ଗ୍ରସରୀ ସପିଂ, ଘରର କିଛି ନଥିଲା, ଆଳୁ ପିଆଜ କ୍ଷୀର ଫିର ଏଗୁଡ଼ା ସବୁ ଟିକେ ଆଣିଲି, ମେଡ଼ିସିନ ଗୋଟେ ଆଣିଲି। ସେଇଠୁ ଆସିଲି। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଏବେ ଆସିଯାଇଛି ଫଲ୍ର ଡ୍ରେସ୍ ଆଉ ୟାର ଡ୍ରେସ୍। ମୁଁ ପୁରା କଣ୍ଟ୍ରୋଲ୍ କରିକି ଅଛି, thanks giving ଆଉ କିଛି ଦିନରେ ଆସିଯାଉଛି, ମୁଁ ସେତେବେଳେ ହିଁ ସପିଂ କରିବି କହିକି। ଆପଣମାନଙ୍କ ପାଇଁ ବହୁତ ସାରା ସପିଂ ଭ୍ଲଗ୍ ଆସିବ, ପ୍ଲିଜ୍ ୱେଟ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ ପ୍ରିପେୟାର କରିଦେବା। କ'ଣ କ'ଣ ସବୁ ଆଜି ଟିକେ ବନେଇବା ଯେ ଏତେ ଦିନ ପରେ ଟିକେ ଘରେ ମୁଁ ରୋଷେଇ କରିବି ଆଉ ଟିକେ ଭଲ କରିବି, ଟିକେ କ'ଣ ଟିକେ ଖାଇବା, ମାନେ ସାଧା ସିଧା ଖାଇବା ଖାଇବି। ଆଉ ମାନେ କ'ଣ ଘରେଲୁ ଖାଇବା ଖାଇବି। 2 ଦିନ ହେଲାଣି ବାହାର ଖାଇବା ଖାଇକି ବହୁତ ବିରକ୍ତ ଲାଗୁଥିଲା।
ସୋ ଗାଇଜ୍, ଏଇଠି ବସିଯାଇଛି ଭାତ, ଏଇଠି ବସିଯାଇଛି ଡାଲି, କୋବି ମୁଁ କାଟି ଦେଇଛି, ଆଉ ଏଇଠି ହେଉଛି ମାଛକୁ ବି ଏମିତି ଯେଉଁ କ'ଣ ଛଡ଼େଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ମାଛ ମୁଣ୍ଡ। ଆପଣମାନେ ବୁଝିପାରୁଥିବେ ଆଜି ଆମର କ'ଣ ହେବାକୁ ଯାଉଛି, ମାଛ ମୁଣ୍ଡ ଛେଞ୍ଚେଡ଼ା। ଆକ୍ଚୁଆଲି ଆଜି ମୋର ଇଚ୍ଛା ହେଲା ଟିକେ ଆଇଁଷ ଫାଇଁଷ ଟିକେ କ'ଣ କରିକି ଖାଇବି, କାହିଁକିନା ଦିୱାଲି ଆସିଯାଉଛି। ତ ଦିୱାଲି ପାଇଁକା ସବୁ ଯେଉଁ କ'ଣ ସାଫ ସଫାଇରେ ପୁରା ଲାଗିଯିବୁ। ତ ସେଇଥିପାଇଁକା ଆଉ କିଛି ବି କରିପାରିବିନି କହିକିରି ମାନେ ମୁଁ ଆଉ ଯାଇପାରିଲିନି ଆଣିବାକୁ। ଘରେ ଯାହା ଥିଲା ମାଛ ମୁଣ୍ଡ ହେଇଥିଲା, ତ ମାଛ ମୁଣ୍ଡ ହିଁ ମୁଁ ଆଜି ଛେଞ୍ଚଡ଼ା କରିଦେଉଛି। ଚାଲନ୍ତୁ, ଟିକେ ଖରା ହେଲାଣି, ମୁଁ ଟିକେ ଆପଣଙ୍କୁ ବାହାରକୁ ନେଇଯାଉଛି। ଆଉ ବାହାରକୁ ତ ଆଉ ଯାଇ ବି ହେବନି। ଆକ୍ଚୁଆଲି ଯିବାର ଗୋଟେ ରିଜନ୍ ହେଉଛି ଯେ ଯେହେତୁ ବହୁତ ଥଣ୍ଡା ପଡ଼ିଲାଣି, ସବୁ ଯାକ ଫସଲ, ଯେଉଁ ଫସଲ କହୁଛି, ଯେଉଁ ଯାକ ମାନେ ପରିବା ଯାହା ବି ହେଇଥିଲା ସବୁ ନଷ୍ଟ ହେଇଗଲାଣି। ଆପଣମାନଙ୍କ ସାଙ୍ଗ ମୁଁ ଦେଖାଉଛି, ସବୁ ନଷ୍ଟ ହେଇଯାଇଛି। ତ ସେଇଥିପାଇଁକା ଯାହା ଅଛି ସବୁ ହାରଭେଷ୍ଟ କରିଦେବି ବୋଲିକା ଭାବୁଛି, କାହିଁକି ନା ନହେଲେ ସେ ଏମିତି ବି ଥଣ୍ଡାରେ ସେ ନଷ୍ଟ ହିଁ ହେବ। ଖୋଲା ଥାଉ, ଏଇଟା ଲକ୍ ପଡ଼ିଗଲେ ପୁଣି ମୋତେ ପଣ୍ଡା ବାବୁଙ୍କୁ ଡାକିବାକୁ ପଡ଼ିବ। ତ ଦେଖେଇ ଦେଉଛି ଗଛମାନଙ୍କର ସ୍ଥିତି କ'ଣ ସବୁ ହେଇଛି। ଆହା, ଖରାଟା କେତେ ବଢ଼ିଆ ଲାଗୁଛି ୟାର, ବିଲକୁଲ ଟାଣ ନାହିଁ ଖରା। ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଲାପ ଗଛ କଢ଼ ଧରିଛି, ଏଗୁଡ଼ାକ ଆଉ କିଛି ହେବନି। ଏଇଠି ଗୋଟେ ଧରିଥିଲା ଫୁଲଟେ, କୁଆଡ଼େ ଗଲା ସେ ଫୁଲ? ଏଇଠି ସେ ବି କଢ଼ ହେଇକି ରହିଲା। ଫୁଟିବା ପାଇଁ ତ ଟିକେ ଗରମ ହେଲେ ଫୁଟିବ। ଲଙ୍କା ଗଛ ଦେଖନ୍ତୁ ହାଲତ, ପୁରା ଥଣ୍ଡାରେ କେଉଁ ଭଳିଆ ସ୍ଥିତି। ଏଇ ଗଛଟା ଯିବ ଭିତରକୁ, ୟାକୁ ଏଇନା କାଟି କୁଟିକି ପୁରା ସଫା କରିଦେବି, ତାପରେ ତାକୁ ଘର ଭିତରକୁ ନେବି। କ୍ୟାପ୍ସିକମ୍ ଗଛ ମଲା। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋ ଲାଉ। ହେ ଭଗବାନ, ଥଣ୍ଡାର ଦେଖନ୍ତୁ କେଉଁ ଭଳିଆ ଅବସ୍ଥା, ଲାଉ ସବୁ ଫାଟି ଯାଇଛି। ହେ ଭଗବାନ, ୟାକୁ ଆଜି ନ ନେଲେ ଇଏ ସଢ଼ିଯିବ। ଏଇଟା ଯିବ ଆଜି, ସେ ଯାହା ହେଇଥିବ ମଞ୍ଜି। ଆଉ ସବୁ ଗଛ ଗୁଡ଼ାକ ମରିଗଲା ଦେଖନ୍ତୁ ଥଣ୍ଡାରେ। ଜିନିଆ ଗଛ ଗୁଡ଼ାକ ବି ଦେଖନ୍ତୁ ୟାର, ଦୁଃଖ ଲାଗୁଛି, ମନ ଭାରି ଜୋର। ଲଙ୍କା ଗଛର ଅବସ୍ଥା ଦେଖନ୍ତୁ। ଆଉ ଟମାଟୋ ଗଛ ଗୁଡ଼ାକ ସେଇଠି ହିଁ ଫାଟିବାରେ ଲାଗିଲାଣି, ଥଣ୍ଡା ଯୋଗୁଁ ସବୁ ଫାଟି ଯାଉଛି। ମୁଁ ଆକୁ ସବୁ ନେଇଯାଏ। ଗ୍ରୀନ୍ ଟମାଟୋ ଗୁଡ଼ାକ ଯଦି ଆପଣ ଘର ଭିତରେ ରଖିଦେଉଛନ୍ତି କିଛି ସମୟ ନା, ମାନେ କିଛି ଦିନ, ସେ ପୁରା ସବୁ ପାଚିଯିବ। ମୁଁ ସେଇଥିପାଇଁ ଗଛ ଗୁଡ଼ାକ କାହିଁକି ସବୁ ଫଳ ଗୁଡ଼ାକ ନଷ୍ଟ ହେବାକୁ ଦେବି? ଏ ମା, ସବୁ ଟମାଟୋ ଫାଟିଗଲାଣି, ୟାକୁ ସବୁ ନେଇଯାଏ ମୁଁ ଆଜି ତୋଳିକିରି। ତିନିଟା ଗଛର ଦେଖନ୍ତୁ ସାଙ୍ଗମାନେ, ଏତକ ସାରା ଟମାଟୋ ହେଲା, ମାନେ ତୋଳା ହେଇଛି, ଆହୁରି ଏତକ ଅଛି ତିନିଟା ଗଛର ଆହୁରି। ମୁଁ ଆକୁ ରଖିକି ଆଉ ଥରେ ଆସିବାକୁ ପଡ଼ିବ ମୋତେ ଲାଗୁଛି। ଦେଖନ୍ତୁ, ବାକି ତିନିଟା ଗଛର ଆଉ ଏତକ ବାହାରିଲାଣି, ଆହୁରି ଅଛି, ଏଠି ଗୋଟେ ପଡ଼ିଯାଇଛି, ଆହୁରି ପୁଣି ଅଛି। ସେ ଯେଉଁ ବଡ଼ ଗଛ ସେଠୁ ବି ଯାଇକି ତୋଳିବାର ଅଛି। ଆଉ ଏଗୁଡ଼ାକ ସବୁ ଖରାପ, ଏଇଟା ଗୋଟେ ଭଲଟା, ଏଗୁଡ଼ାକ ସବୁ ଖରାପ ହେଇଯାଇଛି, ତ ତାକୁ ମୁଁ ଛାଡ଼ି ଦେଉଛି। ୟାକୁ ସବୁ ଏଇ ଗଛ ତକ କାଟିକି ଫୋପାଡ଼ି ଦେବି, ତା ସାଙ୍ଗରେ ଏଗୁଡ଼ା ସବୁ ଇଏ କରିଦେବି। ଦେଖନ୍ତୁ, ଗଛ ଗୁଡ଼ାକରେ ଆଉ କିଛି ବି ଟମାଟୋ ନାହିଁ, ଯେଉଁଟା ଖରାପ ହେଇଯାଇଛି ସେଗୁଡ଼ାକ ହିଁ ଅଛି, ତ ତାକୁ ଛାଡ଼ିଦେବା। ଏବେ ଚାଲନ୍ତୁ, ସେ ପଛପଟେ ଯେଉଁ ବଡ଼ ଗଛଟା ଥିଲା ସେଥିରେ ବି ଆହୁରି ବହୁତ ସାରା ଅଛି। ଦେଖନ୍ତୁ କେମିତି ସବୁ ଟମାଟୋ ଫାଟିଗଲାଣି, ଥଣ୍ଡା ପୁରା ଅଲଗା ପ୍ରକାର ଥଣ୍ଡା ହେଉଛି। କେତେ ବଡ଼ ବଡ଼ ଟମାଟୋ ଦେଖନ୍ତୁ। ହୟତ ଆଉ ଜାଗା ନାହିଁ, ଆକୁ ବି ରଖିକି ପୁଣି ଆହୁରି ଗୋଟେ ଜାଗା ଆଣିବାକୁ ପଡ଼ିବ। ଏବେ ଟାଇମ୍ ହେଉଛି ଏଇ ଯେଉଁ ଭୟାନକ ଜିନିଷ ସେଇଟାକୁ ନେବାର। ଦେଖିବା କ'ଣ ହେଇଛି, କେତେ ମଞ୍ଜି ମୋତେ ପୁରା ହେଇନି। ଦେଖନ୍ତୁ ସାଙ୍ଗମାନେ, କୁହନ୍ତି ୟାର ଯେଉଁ ମୂଳଟା ଶୁଖିଗଲେ ଜାଣିବ ଯେ ଏଇଟା ହେଇଯାଇଛି, କିନ୍ତୁ ୟାର ମୂଳ ଶୁଖିନି, ମୋତେ ଲାଗୁନି ଏଇଟା ହେଇଥିବ। ଯାହା ହେବ ଦେଖିବା ଘରକୁ ଯାଇକି। ଆଉ ଦେଖନ୍ତୁ କେତେ ବଡ଼ ହେଇଛି ଲାଉ, ଆଉ ସବୁ ଫାଟି ଯାଇଛି ପୁରା। ଏପଟେ ଦେଖନ୍ତୁ ବରଫ ଜମିଯାଇଛି ତା ଭିତରେ ପୁରା। ତ ଏଇଟା କଟା ହେଇଗଲା ପରେ ଏବେ ପାଳି ହେଉଛି ଏଇ ଗଛର, କାହିଁକିନା ଏଇ ଗଛଟାକୁ ମୋତେ ନେକ୍ସଟ ଇୟର୍ ପାଇଁକା ଓଭର ୱିଣ୍ଟର କରିବାର ଅଛି। ତ ଏତେ ବଡ଼ ଗଛଟାକୁ ତ ନେଇପାରିବିନି, ପୁରା ଏଇ ଯାଏଁକେ କାଟିବି। ଆଉ ଦେଖନ୍ତୁ କେତେ ସାରା ଲଙ୍କା ଧରିଛି, ୟାକୁ ସବୁ ତୋଳିକି ନେଇଯିବି। ଆଉ କ'ଣ କରିବି? ଦେଖନ୍ତୁ ସବୁ ତୋଳିଦେଲି। ଏବେ ହେଉଛି ୟାକୁ ନାଇଁ, ଆହୁରି ନାଇଁ ନାଇଁ, ତୋଳି ଦେଇଛି।
ଏବେ ଆକୁ କାଟିକି ଛୋଟ କରିଦେବି ପୁରା। ଦେଖନ୍ତୁ, ଏଇଟା ବହୁତ କଷ୍ଟ, ଗଛ ଗୁଡ଼ାକ ଏମିତି ଛୋଟ ଛୋଟ କରି କାଟିବା, ପୁରା ନିଜର ହାତ ଗୋଡ଼ କାଟିଲା ଭଳିଆ ଲାଗୁଛି ମୋତେ। ଦେଖନ୍ତୁ ସାଙ୍ଗମାନେ, ମୋ ମାଇଁ ଗଛଟା କେତେ ଝଙ୍କାଳିଆ ଥିଲା, ତାକୁ ଏତିକି ଛୋଟ କରିଦେଲି। ଆଉ ୟାକୁ ନେଇକରି ଏବେ ରଖିଦେବି ନେକ୍ସଟ ଇୟର୍ ପାଇଁକା। ତ ଭଗବାନ କରନ୍ତୁ ଗଛଟା ବଞ୍ଚିଯାଉ। ଲାଷ୍ଟ ଇୟର୍ ଏଇଟା ହେଉଛି 2 ବର୍ଷ ପୁରୁଣା, ମୋତେ ଆର ବର୍ଷ ବି ଏଇଟାକୁ ଓଭର ୱିଣ୍ଟର କରିଥିଲି, ବଞ୍ଚିଥିଲା। ତ ଲାଗୁଛି ବି ଏଇ ବର୍ଷ ବଞ୍ଚିଯିବ, ଦେଖାଯାଉ କ'ଣ ହେଉଛି।
Bye. Bye.
Sam Sandai is known as the king of cornets and wafers and flavors that jing. Look, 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 look. The little Sam Sandai is known as the king of cornets and wafers and flavors that jing. King Jing. King Jing. Who is this? This is a, what is this?
Show ସାଙ୍ଗମାନେ, ସରିଗଲା ରାତିର ଡିନର୍। ଏବେ ପୁରା ରେଡ଼ି ଶୋଇବା ପାଇଁକା। ଆମେ ସମସ୍ତେ ମାନେ ଆସିଗଲୁଣି ରାତିର ଅବତାରକୁ। ତ ଏଇଆ ଆପଣମାନେ ଦେଖିପାରୁଥିବେ, ଭଲସେ ପୁରା ଆଜି ଚମ୍ପି କରିଛି ମୁଣ୍ଡରେ ତେଲ ଲଗେଇକିରି, କାହିଁକିନା ପୁଣି ଥରେ ମୁଣ୍ଡବିନ୍ଧା ହେଲାଣି, ବହୁତ ଜୋରରେ ଲାଗୁଛି ମୁଣ୍ଡବିନ୍ଧା। ତ ସେଇଥିପାଇଁ ଭାବିଲି ଟିକେ ଭଲସେ ତେଲ ଫେଲ ଲଗେଇକି ରାତିରେ ଶୋଇଯିବି। ସକାଳକୁ I Hope ଟିକେ ଭଲ ଲାଗିବ। ଏଇଟା ପୁରା କନଫର୍ମ ହେଲିଣି, ଶାଶୁଙ୍କ ସାଙ୍ଗେ କଥା ହେଇକି, ବୋଉ ସାଙ୍ଗରେ କଥା ହେଇକିରି ପୁରା କନଫର୍ମ ହେଇଗଲିଣି କି ଏଇଟା ହେଉଛି କେବଳ ଥଣ୍ଡା ଯୋଗୁଁ, ମାନେ ଯେଉଁ ସିଜିନ୍ ଚେଞ୍ଜ ହେଉଛି ସେଇଥିପାଇଁକା। ତ ମୋତେ ଟିକେ କେୟାର ନେବାର ଅଛି ନିଜର, ଏତେ ଏକ୍ସପୋଜ୍ ହେବିନି ବାହାରକୁ ବୋଲି ଭାବିଛି। ତ ସେଇଆ ସାଙ୍ଗମାନେ, ଆଉ ଘରର ଟେମ୍ପରେଚର୍ ଆମେ ମାନେ ପାଖାପାଖି ଟିକେ ଥଣ୍ଡାରେ ରଖୁଥିଲୁ, କାହିଁକି ନା ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଛି, ଆମର ତଳଟା ମାନେ ଟୁ ଷ୍ଟୋରି ଘର, ତ ତଳଟା ହେଉଛି ମାନେ ପୁରା ଠିକ୍ ରୁହେ, ମାନେ ଖରାଦିନେ ନର୍ମାଲ୍ ଥଣ୍ଡା ରୁହେ କି ଶୀତଦିନେ ଗରମ ରୁହେ, କିନ୍ତୁ ଉପରଟା ବହୁତ ମାନେ ହ୍ୟାମ୍ପର ହୁଏ ବହୁତ, ମାନେ ଯେମିତି ଶୀତ ଦିନେ ବହୁତ ଥଣ୍ଡା ଲାଗୁଛି, ତ ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ ପୁରା ତଣ୍ଟି ଫଣ୍ଟି ଦରଜ ହେଇଯାଉଛି। ଆଉ ଏମିତି ଗୋଟେ ହାବିଟ୍ ହେଇଯାଇଛି, ଯାହା ବି ହଉ, ଶୀତ ହଉ ମାନେ ଖରା ହଉ, ଫ୍ୟାନ୍ ନ ଲଗେଇଲେ ଆମମାନଙ୍କୁ କାହାକୁ ନିଦ ହେଉନି, ନା ମୋତେ, ନା ପଣ୍ଡା ବାବୁ, ନା ଇରାକୁ। ଫ୍ୟାନ୍ର ସେ ସାଉଣ୍ଡଟା ମାନେ ପୁରା ନିହାତି ଦରକାର ଶୋଇବା ପାଇଁ। ଆପଣମାନଙ୍କ ଭିତରୁ ବହୁତ ଜଣ ବି ଥିବେ ଯେଉଁମାନେ ପୁରା ଯେଉଁ ହାଡ଼ ଭଙ୍ଗା ଶୀତରେ ବି ଫ୍ୟାନ୍ ଲଗେଇକି ଶୋଉଥିବେ। ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆପଣମାନଙ୍କ ଭିତରୁ କିଏ ଜଣେ ସେମିତି ଅଛନ୍ତି। ମୋ ଘରେ ଅଛନ୍ତି, ମୋ ଶାଶୁ ଘରେ ମୋର ବଡ଼ ଦେଢ଼ଶୁର ଆଉ ବଡ଼ ଯା, ସେମାନେ ହେଉଛନ୍ତି ବିନା ଫ୍ୟାନ୍ରେ ଶୋଇପାରନ୍ତିନି। ସେ ଯେତେ ଜୋରେ ହେଇଥାଉ, ନାନୀ କୁହନ୍ତି ଯେ ମୋତେ ଶୀତ ଲାଗୁଛି, ମୋତେ ବହୁତ ଇଏ ଲାଗୁଛି, ଆଉ ପୁରା ଦୁଇ ତିନିଟା ମୁଁ ଘୋଡ଼ି ହେଇକି ଶୋଇବି, କିନ୍ତୁ ନନାଙ୍କର ପୁରା ଫ୍ୟାନ୍ ପୁରା ଫୁଲ୍ ସ୍ପିଡ଼ରେ ଚାଲିବ, ତାହେଲେ ଯାଇକି ସେ ଶୋଇପାରନ୍ତି। ତ ଏଇଟା ହେଉଛି ଆମ ଘରର ଘଟଣା। ମୋ ମୁଣ୍ଡ ପୁରା ଟାଇମ୍ ଟାଇମ୍ ହେଇକି ବାଜୁଛି ପୁରା, ମୁଁ କଥା ହେଉଛି ସେଥିରେ। ମୁଁ କାଢ଼ିଛି ଆକ୍ଚୁଆଲି ଆଜି ଦୁଇଟା ଶାଢ଼ୀ। ଶାଢ଼ୀ କାଢ଼ିବାର କାରଣ ହେଉଛି ପହରଦିନ ହେଉଛି ଦୀପାବଳି। ତ ସାଙ୍ଗମାନେ, ଆପଣମାନେ ତ ପୁରା ଅଲରେଡ଼ି ମାନେ ଅଲଗା ପ୍ରକାର ପ୍ରିପାରେସନ୍ ଷ୍ଟାର୍ଟ କରିସାରିବେଣି ମାନେ ଦୀପାବଳି ପାଇଁକା, ମାନେ ବାଣ ଆଉ ରଙ୍ଗୋଲି ସବୁ ପୁରା ସମସ୍ତେ ବି ପୁରା ଫୁଲ୍ ଫର୍ମରେ ଅଛନ୍ତି ବାଣ ପାଇଁକା। ମୁଁ ଶୁଣିଛି ଗୋଟେ କ'ଣ କେବଳ ଗ୍ରୀନ୍ ମାନେ କ'ଣ ଗୋଟେ ବାଣ ଅଛି, ସେଇ ସବୁଜ ବାଣ ଗୋଟେ କ'ଣ ବହୁତ ତାର ମୋଡ଼ୁଛି, ତ ସେଇ ବାଣ ହିଁ ଆଲାଉଡ଼ ଅଛି, ଆଉ ତ କିଛି ବାଣ ଆଲାଉଡ଼ ନାହିଁ। ଆମର ତ ଏଠି ବାଣ ହିଁ ମନା, କାଠର ଘର ଆପଣମାନେ ବୁଝିପାରୁଥିବେ। ତ କିନ୍ତୁ ଆମର ରଙ୍ଗୋଲି ଆମେ କରୁ, ବାଣ ନ ଫୁଟିଲେ ବି ଦୀପ ଜଳାଉ। ଦୀପରେ ପୁରା ଧ୍ୟାନ, ଯେଉଁ ଗୋଟେ ଦୁଇଟା ଦୀପ ଜଳୁଥିବ ତାକୁ ପୁରା ଚାହିଁକି ବସିଥିବୁ, ସେ କେମିତି ଲିଭିବ ତାକୁ ବନ୍ଦ କରିକି ରଖିବୁ। ମାନେ ଆମେ ବହୁତ କସସରେ ରହୁ। ଆଏ ଦିନ ଏମିତି ଇନସିଡେଣ୍ଟ ହୁଏ ଦୀପାବଳିକୁ ହିଁ, ମାନେ ଆମେରିକାରେ ପ୍ରାୟ ଇନସିଡେଣ୍ଟ ହୁଏ। ତ ଆମର କିନ୍ତୁ ଏଇଠି ଏଇ ଜଷ୍ଟ କମ୍ୟୁନିଟିରେ ଆମ ଘର ସାମ୍ନାରେ ଆମର ଯେଉଁ ପଡ଼ୋଶୀ ଯିଏ, ତାଙ୍କ ଘର ପୁରା ଜଳି ଯାଇଥିଲା। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ଯାଇ ଦେଖନ୍ତୁ, ଆମେରିକାରେ ଘର ପୋଡ଼ି ହେଲେ କେତେ ଭୟାନକ, କେତେ ଜଲ୍ଦି ସବୁ ଘରମାନଙ୍କର ସବୁ ଧ୍ୱଂସ ହେଇଯାଏ। ମୁଁ ଆର ବର୍ଷ କରିଥିଲି ସେ ଭିଡ଼ିଓଟା ପୁରା ରିଅଲ୍, କାହିଁକିନା ମୁଁ ଥିଲି ପ୍ରଥମ ଲୋକ ଯିଏ ଦେଖିଲା ସେ ଘର ଜଳିବାର। ମୁଁ 911 ଫୋନ୍ କରିଥିଲି, ତ ପୁରା ଲାଇଭ୍ ଟେଲିକାଷ୍ଟ ମୁଁ କରିଛି। ପ୍ଲିଜ୍ ସାଙ୍ଗମାନେ ଯାଇକି ସେ ଭିଡ଼ିଓ ଦେଖି ନିଅନ୍ତୁ। ତ ମୁଁ ଭିଡ଼ିଓ ଆରମ୍ଭ କରିବାର କିଛି ଦିନରେ ହିଁ ହେଇଥିଲା। ତ ମୁଁ ଶାଢ଼ୀ କଥାରେ ଯେ କେଉଁଠି ମାରିଲିଣି, ଶାଢ଼ୀ କାଢ଼ିଛି ଏଇଥିପାଇଁକା ଯେ ଦୀପାବଳିକୁ ପିନ୍ଧିବି ବୋଲିକା। ଆମର ମୁଁ ଭାବିଥିଲି ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିବି, କିନ୍ତୁ ସମସ୍ତେ କହୁଛନ୍ତି ଶାଢ଼ୀ ପିନ୍ଧିବା। ତ ଶାଢ଼ୀ ଏଇଟା ହେଉଛି ଖଣ୍ଡୁଆ, ଖଣ୍ଡୁଆରେ ତ ବ୍ଲାଉଜ୍ ପିସ୍ ନଥାଏ। ତ ସେମ୍ କଲର୍ର ମୁଁ କାଢ଼ି ଦେଇଛି ସମ୍ବଲପୁରୀ ଶାଢ଼ୀଟା, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋର ବମକେଇ ଶାଢ଼ୀ ଗୋଟେ। ଏଇଟା ବହୁତ ସବୁଠୁ ଶସ୍ତା ବମକେଇ ପୁରା। ୟା ଦେହରେ ପାଟ କିଛି ବି ନଥାଏ, ଏଇଟା ପୁରା ସିନ୍ଥେଟିକ୍ ମାନେ ପାଟଟା। ତାର ବ୍ଲାଉଜଟା ଦେଖନ୍ତୁ, ଏ କଲର୍ ଯେଉଁଟା ତା ଦେହକୁ ମ୍ୟାଚ୍ କରୁଛି। ତ ସେଇଥିପାଇଁକା ମୁଁ ନହେଲେ ଭାବୁଥିଲି ଗୋଟେ କିଛି ଗୋଟେ ମଗେଇଥାନ୍ତି। ଦେଖନ୍ତୁ କେତେ ଲମ୍ବା ତାର ବ୍ଲାଉଜ୍, ପାଖାପାଖି 1.5 ମିଟର ଖଣ୍ଡେ ଅଛି। ତ ୟାର ଏଥିରେ ମୋତେ ଲାଗୁଛି ମୁଁ କରିଦେବି 2ଟା ବ୍ଲାଉଜ୍। ତ ଏ ଶାଢ଼ୀର ବି ବ୍ଲାଉଜ୍ ହେଇଯିବ, ସେ ଶାଢ଼ୀର ବି ହେଇଯିବ। ମାନେ ଯେଉଁ ଟେଲରିଂ ଶିଖିଥିଲେ ଏଇଟା ଗୋଟେ ବହୁତ ବଡ଼ ଫାଇଦା। ହଁ, ତ କେତେ ବଡ଼ଟା ଦେଖନ୍ତୁ, ଏତେ ବଡ଼। ମୁଁ ଭାବୁଛି ଏ ଗୋଟେ ବ୍ଲାଉଜଟା କରିବି ପୁରା ପ୍ଲେନ୍, ଆଉ ଗୋଟେ ବ୍ଲାଉଜଟା କିଛି ଗୋଟେ ଡିଜାଇନ୍ କରିବି। ଦେଖାଯାଉ କ'ଣ ହେଉଛି, କେତିକି ପରମିଟ୍ କରୁଛି ସୂତା। ତ ସେଇଥିପାଇଁକା କାଢ଼ିଛି ଶାଢ଼ୀ, ମାନେ ପିନ୍ଧିବାର ପ୍ଲାନ୍ ଅଛି। ଆମେମାନେ ସମସ୍ତେ ଏକାଠି ପାଳନ କରିବୁ, ଆପଣଙ୍କୁ ଦେଖେଇବି ପକ୍କା ଏଥରକ ଦୀପାବଳି କି। ଏଟାର ଦେଖନ୍ତୁ କେମିତିଆ ସୂତା ସବୁ ବାହାରିଛି। ୟାର ହେଉଛି ଏପଟଟା ହେଇଛି ଏଇଟା ପଛ ପଟଟା ଦେଖନ୍ତୁ। ମୋର ବୋଉ କି ଶାଶୁ ତାଙ୍କ ଶାଢ଼ୀରେ ମୁଁ ଦେଖିଛି, ସେମାନେ ଗୋଟେ ଫଲ୍ ଟାଇପ୍ର ଗୋଟେ କପଡ଼ାଟେ ଆଣି, ପତଳା କପଡ଼ାଟେ, ଯେଉଁ ଶାଢ଼ୀରେ ଯେଉଁ ଫଲ୍ ଲାଗେ, ଡ୍ରେସ୍ରେ ଯେଉଁ ଫଲ୍ ଆମେ ଅସ୍ତ୍ର ଯେଉଁ ଦେଉ, ସେଇଟାକୁ ଗୋଟେ ପୁରା ଆଣିକି ଲେୟାର ପକାଇ ଦିଅନ୍ତି ନ ଉଲୁରିବା ପାଇଁ। ମାନେ ଚୁଟିରେ ମୁଣ୍ଡରେ ଓଢ଼ଣା ଦେଲା ମାନେ କେଉଁଠି ନା କେଉଁଠି ଗୋଟେ ଖେଞ୍ଚି ଖେଞ୍ଚିକି ସେ ବାହାରିବେ। ମୋତେ ବି ଲାଗୁଛି ସେୟା କରିବାକୁ ପଡ଼ିବ। ହଉ ସାଙ୍ଗମାନେ, ଆଜିର ଦୋକାନ ମୁଁ ଏଇଠି ବନ୍ଦ କରୁଛି। ମୋତେ କାହିଁ ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧିକି ବହୁତ କିଛି ଭଲ ଲାଗୁନି। ତ ପୁଣି ଦେଖା ହେବା କାଲିକୁ, କେମିତି ଦୀପାବଳିର ସବୁ ପ୍ରିପାରେସନ୍ ମୁଁ କରୁଛି। କିନ୍ତୁ ଆପଣମାନେ ସେ ଘର ପୋଡ଼ି ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ବହୁତ ଭୟାନକ ହେଇଥିଲା ସାଙ୍ଗମାନେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା, ପୁଣି ଦେଖା ହେବା କାଲିକୁ। କାଲି ରହିବ ଦିୱାଲି ପ୍ରିପାରେସନ୍, ସବୁ କେମିତି ଡେକୋରେସନ୍ କ'ଣ ସବୁ କରୁଛି ମୁଁ ଆପଣଙ୍କୁ ଦେଖେଇବି। ତ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। Till then bye bye, take care for health, Jay Jagannath.